ଆପଣ କହୁଛନ୍ତି?
ଟଙ୍କଧର ଦେହୁରୀ, ହିଙ୍ଗୁଳା ପୂଜକ।
ଯାତ୍ରା ଚାଲିଛି 9 ଦିନ।
ହଁ, ନବଦିନାତ୍ମକ ଯାତ୍ରା।
ମାଙ୍କର ଆଲୋକିତ।
ହଁ ଆଜ୍ଞା, ନବଦିନାତ୍ମକ ଯାତ୍ରା ଗତ 31 ତାରିଖ ଠାରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଏ ଅନବରତ ମେଳା ଚାଲୁ ରହିବ। ତେଣୁ ଶେଷ ଦିନ, ଯାହାକି ଏପ୍ରିଲ 8 ତାରିଖ ହେଉଛି ମାଙ୍କର ଶୀତଳ ଯାତ୍ରା ବା ଶେଷ ଯାତ୍ରା। ସେ ଯାତ୍ରାରେ ମାଙ୍କର ମା ପୂର୍ଣ୍ଣାଙ୍ଗ ହେବେ, ମାଙ୍କ ଆଉ ଶେଷ ଆହୁତି ଦିଆଯିବ।
ମାଙ୍କର ନବକଳ।
ନବକଳବର। ତେଣୁ ମାର୍ଚ୍ଚ 31 ତାରିଖ ଦିନ ହିଙ୍ଗୁଳା ଯାତ୍ରା, ବିଷ୍ଣୁ ନବନକ ଚତୁର୍ଦ୍ଦଶୀ, ସେଇଦିନ ହିଁ ନବକଳବର ହେଲା। ନବକଳବର ହେବାର କାରଣ ରହିଲା ଯେ ଜଣେ ରାଜାଙ୍କ ଅନ୍ତେ, ତାଳଚେର ରାଜା, ଜଣେ ରାଜାଙ୍କ ଅନ୍ତେ ଆଉ ଜଣେ ରାଜା ଅଭିଷିକ୍ତ ହେଲା ପରେ ଯେତେବେଳେ ହିଙ୍ଗୁଳା ପୀଠରେ ତାଙ୍କର ସବୁ କାର୍ଯ୍ୟକ୍ରମ, ଯେତେବେଳେ ସବୁ ପୂଜା ପାଠ, ଯଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଜାଙ୍କ ଦ୍ୱାରା ସମାପିତ ହୁଏ, ତେଣୁ ସେ ଏଠି ମାଆକୁ ପାଟ ପିନ୍ଧନ୍ତି। ତାଙ୍କ ନାଁ ହେଉଛି ପାଟବରୀ। ନବକଳବରଟା ଜଗନ୍ନାଥଙ୍କର ହୁଏ, ଏଇଠି ମାଙ୍କର ପାଟବରୀ। ପାଟବରୀ କହିଲେ ମା ପାଟ ପିନ୍ଧନ୍ତି, ସୁନା ମୁକୁଟ, ରୂପା ମୁଣ୍ଡ, ଆଉ ପଛପଟେ ଯେଉଁ ଦାରୁ ଅଛନ୍ତି, ଦାରୁ ନୂତନ ଭାବରେ ସେ ପ୍ରତିଷ୍ଠିତ ହେବେ ଏବଂ ରାଜା ମାଙ୍କ ପୀଠରେ ଆଉ ଥରେ ଅଭିଷିକ୍ତ ହେବେ। ତେଣୁ ତାଙ୍କୁ କହନ୍ତି ପାଟବରୀ। ମା ତାଙ୍କୁ ପାଟ ପିନ୍ଧାଇବେ ଏବଂ ରାଜା ମଧ୍ୟ ମାଙ୍କୁ ପାଟ ପିନ୍ଧାଇବେ। ଏଇଟା ହେଉଛି ପାଟବରୀ। ଆଉ କଣ କୁହନ୍ତୁ?
ମାଙ୍କର କିଛି ଆଲୋକିତ।
ଆଜ୍ଞା।
ମାଙ୍କର କିଛି ଆଲୋକିତ ଯାତ୍ରା ବିଷୟରେ, ଯାତ୍ରା ଭିତରେ ମାଙ୍କର।